ଏ ମନ୍ତ୍ର ସିଦ୍ଧି ଛୁଞ୍ଚି କାମ କଲାନି ନା କ'ଣ? ଲାଗୁଛି ୟାର ଓଲଟା ପ୍ରଭାବ ମୋ ଉପରେ ପଡ଼ିବାକୁ ଯାଉଛି। ମୁଁ ଏବେ କ'ଣ କରିବି? ଅନୁରାଗ ତ ମୋତେ ସୁଟ୍ କରିଦେବ। ୱାଓ, ଏ ମନ୍ତ୍ର ଛୁଞ୍ଚି କାମ କରିଗଲା। Very nice. ଏବେ ଅନୁରାଗ ମୋ ହାତ ମୁଠାରେ। ମୁଁ ତାକୁ ଯେମିତି ନଚେଇବି, ସେ ସେମିତି ନାଚିବ। ଏବେ ଅକ୍ଷୟ ପଟ୍ଟନାୟକ ମୋର କିଛି ବି କରିପାରିବନି। ଏବେଠାରୁ ମୋର ନୂଆ ମିଶନ ଷ୍ଟାର୍ଟ ହେଲା।
ରିଚା, ରୁମ୍ ବାହାରେ ସେ ଫ୍ରଡ଼୍ ଅକ୍ଷୟ ପଟ୍ଟନାୟକ ଆଉ ଡକ୍ଟର ଶୁଭ ଛିଡ଼ା ହେଇଛନ୍ତି, ଆଉ ତାଙ୍କ ସାଙ୍ଗରେ ନୀଲେଶ ଭାଇ ବି ଅଛନ୍ତି। ଆଉ ସେମାନେ ନୀଲେଶ ଭାଇକୁ କି ଗଦ ଶୁଙ୍ଗେଇଛନ୍ତି କେଜାଣି, ନୀଲେଶ ଭାଇ ତାଙ୍କୁ ସବୁ କଥାରେ ସପୋର୍ଟ କରୁଛି। ରିଚା, ସରି, ମୁଁ ସେମାନଙ୍କ କଥା ଶୁଣିକି କିଛି ସମୟ ପାଇଁ ସେମାନଙ୍କୁ ସପୋର୍ଟ କରିବାରେ ଲାଗିଥିଲି। ହେଲେ ମୁଁ ଏବେ ବୁଝିଗଲି, ତୁ ଯାହା କହୁଛୁ ମୋ ଭଲ ପାଇଁ କହୁଛୁ। ସେମାନେ ତାଙ୍କ ଦୋଷ ଲୁଚେଇବା ପାଇଁ ମୋତେ ତାଙ୍କ ସପୋର୍ଟରେ କରିବାକୁ ଲାଗିଛନ୍ତି।
ଲେଟ୍ରେ ହେଲେ ବି ତୁ ମୋ କଥାକୁ ବୁଝିପାରିଛୁ ଅନୁରାଗ। ତୋ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ବଟ୍ ଏବେ ଏଇଠି ଏସବୁ କଥା ହେବା ଟାଇମ୍ ନୁହଁ। ଆମକୁ ଏଠୁ ଜଲ୍ଦି ଯିବାକୁ ପଡ଼ିବ। ଚାଲ, ଆମେ ଜଲ୍ଦି ପଳେଇବା ଏଠୁ। ଆମେ ପରେ କଥା ହେବା। କ୍ୱିକ୍ ଚାଲ।
ଆରେ, ହେମନ୍ତ ଜଣ ହଠାତ୍ କୁଆଡ଼େ ଗଲେ? ରୁମ୍ରେ ଗୁଳି ବି ଫୁଟିଛି।
ହଁ ଅକ୍ଷୟ ବାବୁ, ରୁମ୍ରେ ତ କେହି ନାହାନ୍ତି। ଏମାନେ ଆଉ ଗଲେ କୁଆଡ଼େ?
ଏ ତ ସରପ୍ରାଇଜ ଭଳି ଲାଗୁଛି।
ନୀଲେଶ, ଦେଖ, କାନ୍ଥକୁ ଗୁଳି ମରା ହେଇଛି। ତାମାନେ ଅନୁରାଗର ଜୀବନ ବିପଦରେ ଅଛି।
ତାମାନେ ରିଚା କ'ଣ ଅନୁରାଗକୁ ଗନ୍ ପଏଣ୍ଟରୁ ଏଠି କୁଆଡ଼େ ନେଇକି ପଳେଇଛି? ଭାଇ, ତାକୁ ବୋଧେ ଜଣା ପଡ଼ିଗଲା କି ଆମେ ଏଇ ଆଖପାଖରେ ଅଛୁ ବୋଲି।
ତାହେଲେ ଆମେ ଏବେ କ'ଣ କରିବା ଅକ୍ଷୟ ବାବୁ? ଇଏ ତ ବହୁତ ବଡ଼ ଅନର୍ଥ ହେଇଗଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ କଥା ମୁଣ୍ଡକୁ ଷ୍ଟ୍ରାଇକ୍ କରୁଛି। ରିଚା ଅନୁରାଗକୁ ଗନ୍ ପଏଣ୍ଟରେ ନେଇକି ଯାଇଛି, ଏ କଥାଟା ମୋର ହଜମ ହିଁ ହେଉନି।
ତାମାନେ ଅନୁରାଗ କ'ଣ ରିଚା ସାଙ୍ଗରେ ନିଜ ଇଚ୍ଛାରେ ଯାଇଛି?
ମୋତେ ତ ସେୟା ଲାଗୁଛି।